ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ। ରାଜ୍ୟରେ ଭୟଭୀତ କଲାଣି ଡେଙ୍ଗୁ। ଲୋକଙ୍କ ଜୀବନରେ ମହକ ଆଣିଛି କିଆ ଫୁଲ। ବାଙ୍ଗାଲୋରରେ ଅନୁଷ୍ଠିତ ହେଉଛି 2 ଦିନିଆ କାର୍ଯ୍ୟକ୍ରମ। ରାଜ୍ୟରେ ବର୍ଷା ଜାରି, ପ୍ରବଳ ବର୍ଷା ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ରାଜ୍ୟ କ୍ୟାବିନେଟ୍ ଏବଂ ମନ୍ତ୍ରୀ ପରିଷଦ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ସନ୍ଧ୍ୟାରେ ବୈଠକ ବସିବ। ବୈଠକରେ ଅତିରିକ୍ତ ବଜେଟରେ ଚିଠା ପ୍ରସ୍ତାବକୁ ମିଳିପାରେ ଅନୁମୋଦନ। 20,000 କୋଟିରୁ ଅଧିକ ଟଙ୍କାର ଅତିରିକ୍ତ ଚିଠା ପ୍ରସ୍ତାବକୁ ଅନୁମୋଦନ ମିଳିବ ବୋଲି ସୂଚନା ମିଳିଛି। ସେହିପରି ବିଭିନ୍ନ ବିଭାଗର ପ୍ରସ୍ତାବରେ ମୋହର ବାଜିପାରେ। ସାଧାରଣତଃ ପ୍ରଶାସନ ଓ ସାଧାରଣ ଅଭିଯୋଗ, କ୍ରୀଡ଼ା, ସ୍ୱାସ୍ଥ୍ୟ, ରାଜସ୍ୱ, ପଞ୍ଚାୟତରାଜ ଓ ପାନୀୟ ଜଳ ଆଦି ବିଭିନ୍ନ ବିଭାଗର ଏକାଧିକ ପ୍ରସ୍ତାବକୁ ଅନୁମୋଦନ ମିଳିପାରେ। ଡରାଉଛି ଡେଙ୍ଗୁ। ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଡେଙ୍ଗୁ ଭୟ। ରାଜ୍ୟରେ ଦିନକୁ ଦିନ ଡେଙ୍ଗୁର ସଂକ୍ରମଣ ହାର ବା ଟିପିଆର ବୃଦ୍ଧି ପାଉଛି। ରାଜ୍ୟରେ ଡେଙ୍ଗୁ ପଜିଟିଭ ହାର 13% ରହିଛି। ଦିନକ ତଳେ ହୋଇଥିବା ରକ୍ତ ନମୁନା ପରୀକ୍ଷାରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ତେଣୁ ଏଥିରୁ ରାଜ୍ୟରେ ଡେଙ୍ଗୁ ସ୍ଥିତି ବାରି ହୋଇପଡ଼ିଛି। ଚଳିତ ବର୍ଷ ଜୁନ୍ ମାସରୁ ରାଜ୍ୟରେ ଡେଙ୍ଗୁ ଲୋକଙ୍କ ଭିତରେ ଭୟ ସୃଷ୍ଟି କରିଛି। ବିଶେଷ କରି ଡେଙ୍ଗୁର ହଟସ୍ପଟ ପାଲଟିଛି ରାଜଧାନୀ ଭୁବନେଶ୍ୱରରେ। ତୀବ୍ର ଗତିରେ ଡେଙ୍ଗୁ ବ୍ୟାପିବାରେ ଲାଗିଛି। ଏହାପରେ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ଡେଙ୍ଗୁ ସଂକ୍ରମଣ ବଢ଼ିବାରେ ଲାଗିଛି। ଲୋକଙ୍କୁ ରୋଜଗାର ଦେଉଛି କିଆ ଫୁଲ ବା କେଉଡ଼ା ଫୁଲ। କିଆ ଫୁଲକୁ ବ୍ୟବସାୟ ଭାବେ ପରିଣତ କରିଛନ୍ତି ଗଞ୍ଜାମବାସୀ। ଜଙ୍ଗଲରୁ ଏହି ଫୁଲକୁ ସଂଗ୍ରହ କରି ବ୍ୟବସାୟୀଙ୍କୁ ବିକି ପେଟ ପୋଷୁଛନ୍ତି ଗଞ୍ଜାମ ଜିଲ୍ଲା ଛତ୍ରପୁର, ରଙ୍ଗେଇଲୁଣ୍ଡା ଓ ଚିକିଟି ଅଞ୍ଚଳର ପରିବାର। ପ୍ରକୃତିର ଏହି ସୁନ୍ଦର ସୃଷ୍ଟି ଏବେ ଲୋକଙ୍କ ପାଇଁ ପାଲଟିଛି ବରଦାନ। ଗଞ୍ଜାମ କିଆ ଫୁଲ ବା କେଉଡ଼ା ଫୁଲ କିଆ ତେଲ ବାହାର କରିବା ପାଇଁ ଏକ ବ୍ୟବହୃତ ଫୁଲ। ବାଙ୍ଗାଲୋରରେ ଅନୁଷ୍ଠିତ ହେଉଛି 2 ଦିନିଆ କାର୍ଯ୍ୟକ୍ରମ। ଭାରତରେ କୋଲ୍ଡ ଚେନ୍ର କ୍ଷମତାକୁ ଉନ୍ମୋଚନ କରିବାର ଉଦ୍ଦେଶ୍ୟ ଏକ କାର୍ଯ୍ୟକ୍ରମ ବାଙ୍ଗାଲୋରରେ ଅନୁଷ୍ଠିତ ହେଉଛି। ଏହି ସମ୍ମିଳନୀ 14-15 ସେପ୍ଟେମ୍ବର 2023ରେ ତାଜ ବାଙ୍ଗାଲୋରରେ ଅନୁଷ୍ଠିତ ହେଉଛି। ଉଦ୍ଘାଟନୀ ସମାରୋହରେ କୃଷି ଜାଗରଣର ପ୍ରତିଷ୍ଠାତା ତଥା ସମ୍ପାଦକ ଏମସି ଡମିନିକ୍ ମଧ୍ୟ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ Satish Lakkaraju, Global Head Air Freight and Pharma WIZ Freight and Ramkumar Govindarajan, Founder and CEO WIZ ଯୋଗ ଦେଇଥିଲେ।
When the young students want to read, become an IAS officer, what do they do? They see the success story of like Selvaraj sir and so on, read and want to become an IAS officer. And when he gets the top IAS topper, they ask, what did you drink? Boost. But instead of that, he says, it's Malhotra Farms milk. See how the things are going to change. Malhotra become a famous for giving the quality milk which the students drink and they're more powerful, intellectually powerful. So there are a lot of things have to change in the agri domain.
ରାଜ୍ୟରେ ବର୍ଷା ଜାରି। ବର୍ଷାକୁ ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ବିଶେଷ କରି ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବେହାଲ କରିଛି ବର୍ଷା। ବର୍ଷା ଯୋଗୁଁ 5ଟି ଜିଲ୍ଲାର 155 ଗାଁ ଓ 11,266 ଲୋକେ ପ୍ରଭାବିତ ହୋଇଛନ୍ତି। ବର୍ଷା ମାଡ଼ରେ 152ଟି ଘର ମଧ୍ୟ ନଷ୍ଟ ହୋଇଛି। ଗୁରୁବାର ସନ୍ଧ୍ୟା ସୁଦ୍ଧା ବଲାଙ୍ଗୀରରେ ସର୍ବାଧିକ 108 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସକ୍ରିୟ ଲଘୁଚାପ ପ୍ରଭାବରେ ଆଜି ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କୃଷି ଜାଗରଣ ଦ୍ୱାରା ଆୟୋଜିତ MFOI Awards 2023 ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିରେ ନିଜକୁ ସାମିଲ କରିବାକୁ ଚାହୁଁଥିଲେ ପଞ୍ଜୀକରଣ ବକ୍ସକୁ ଯାଆନ୍ତୁ। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।